ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏଥିରେ ଆମର ଉତ୍କର୍ଷର ଗଣିତର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ସୋମବାର ଦିନ ଅଛି ପରୀକ୍ଷା, ଏକ୍ଜାମ୍। ପିଲାମାନେ, ତା'ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମେ ଏଇଟା ପିଲାମାନେ ନିଜେ ଫିଲ୍ଅପ୍ କରିବ, ଶିକ୍ଷାର୍ଥୀଙ୍କ ବିବରଣୀ। ତ ଦେଖ, ସ୍ତର 1କୁ ଯିବା ବା ଲେବୁଲ୍ 1କୁ ଯିବା। କ୍ୱେଶ୍ଚିନ୍ ଆନ୍ସର୍ ସେ କହିଲା, ତଳେ ଦିଆଯାଇଥିବା ଚିତ୍ର ବା ସଂଖ୍ୟା ଗୁଡ଼ିକୁ ଦେଖି ଖାଲି ଘର ପୂରଣ କର। ପିଲାମାନେ ଦେଖ, ଏଇଠି ଚିତ୍ର ଦେଲା, ଏଇ ଚିତ୍ର, ଏଇ ଚିତ୍ର। ତ ଏଇଠି କ'ଣ ହେବ ପିଲାମାନେ? ତ ଏଇଠି ଯେଉଁ ଚିତ୍ରଟା ଅଛି, ତ ଏଇଟା ଆସିବ ଏଇଠିକି। ତ ଏଇଠି ଏଇ ଚିତ୍ରଟା ଘର ଭିତରେ ଏଇ ଚିତ୍ରଟା ପିଲାମାନେ କରିବ। ତ ପିଲାମାନେ ଦେଖ, ଖକୁ ଯିବା। ସେ କହିଲା 105, 109, 113, ଗୋଟେ ଖାଲି ଘରଟା ଦେଲା, 121, 125। ପିଲାମାନେ ଦେଖ, ଏ ସଂଖ୍ୟାମାନଙ୍କ ଭିତରେ କେତେ କେତେ ବଢ଼ିଛି ନା +4 4 ହେଇଯାଇଛି। ତ ଏଇଠି +4 ହେଇଯିବ, କେତେ ହେବ ପିଲାମାନେ? 117 ହେବ ପିଲାମାନେ। ତ ଏଇ ବକ୍ସ ଜାଗାରେ ଆମେ 117 ଲେଖିପାରିବା ପିଲାମାନେ। ତ ପିଲାମାନେ ଦେଖ, ଗକୁ ଯିବା। ସିଏ କହିଲା 243, 81, 27, ବକ୍ସଟେ ତାର 3। ଦେଖ ପିଲାମାନେ, ଦେଖ, ସବୁ 3ର ସବୁ ତ ଗୁଣ। ତ 3 ତିରି 9 ହେବ, 9 ପିଲା, 9 ତିରି 27, 27 ତିରି 81, 81 ତିରି 243। ତ 3ର ଘାତ ଅଛି, 3 ଘାତ 1, 3 ଘାତ 2, 3 ଘାତ 3, 3 ଘାତ 4, 3 ଘାତ 5। ଦେଖ ପିଲାମାନେ, ସଂଖ୍ୟା 2, ସରି, କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ସେ କହିଲା ଯୌଗିକ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ତ ଆମର ଯୌଗିକ ସଂଖ୍ୟା ଏ ଭିତରୁ କେଉଁଟା ପିଲାମାନେ? ଦେଖ, ଦେଲା 17, 21, 23, 31, 37। ଏ ଭିତରୁ ଯୌଗିକ ସଂଖ୍ୟା କେଉଁଟା ନା ଯାହାର ପିଲାମାନେ 2ରୁ ଅଧିକ ଗୁଣନୀୟକ ଥିବ, ତାକୁ ଯୌଗିକ ସଂଖ୍ୟା କୁହାଯାଏ। ତ 21ଟା ହେଲା ଆମର ଯୌଗିକ ସଂଖ୍ୟା, ତା ଚାରିପଟେ ଆମେ ଗୋଲ ବୁଲେଇବା। ଦେଖ, 3 ନମ୍ବରକୁ ଯିବା। ସେ କହିଲା ଉପଯୁକ୍ତ ସଂଖ୍ୟା ନେଇ ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲାମାନେ, ଏଠି 16:8 ଅଛି, ଏଠି 24:12 ଅଛି, ଏଠି 36 is two dash ହେବ। ଦେଖ ପିଲାମାନେ, 8 ଦ୍ୱିଗୁଣେ 16, ଏଠି 12 ଦ୍ୱିଗୁଣେ 24। ତ ଏଠି କେତେ ଦ୍ୱିଗୁଣେ 36 ପିଲାମାନେ? ନା 18 ଦ୍ୱିଗୁଣେ 36। ତ ଏଠି ପିଲାମାନେ 18 ହେବ। ପିଲା ଦେଖ, କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ସେ କହିବା ଶୂନ୍ୟ କୋଠରୀକୁ ଉପଯୁକ୍ତ ସଂଖ୍ୟା ଦ୍ୱାରା ପୂରଣ କର। ପିଲାମାନେ ଦେଖ, 100, 95, 90, ଗୋଟେ ବକ୍ସ ଦେଲା 80। ପିଲାମାନେ ଦେଖ, ଏଇଟା କ'ଣ ନା -5 ହେଇଯାଇଛି। ତ ଏଠି ପିଲାମାନେ କେତେ ହେବ ନା ଆମର 85 ହେବ ପିଲାମାନେ ଏଇ ବକ୍ସ ଜାଗାରେ। କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ ସରିଲା। ତ ଦେଖ ପିଲାମାନେ, ଏବେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ସେ କହିଲା 2178ରେ 1ର ସ୍ଥାନୀୟ ମାନ କେତେ? ତ ପିଲାମାନେ, 1ର ସ୍ଥାନୀୟ ମାନ ଏଠି କେତେ ନା 1 10 ଶହ, ତ 100 ହେବ। ତ 1ର ସ୍ଥାନୀୟ ମାନ ପିଲାମାନେ, 1ର ସ୍ଥାନୀୟ ମାନ କେତେ ଲେଖିବ ପିଲାମାନେ? 100 ଲେଖିବ। ତ ଲେଖିବ 1ର ସ୍ଥାନୀୟ ମାନ 100। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6କୁ ପିଲାମାନେ। ସେ କହିଲା ଏଇ ସଂଖ୍ୟାଟିକୁ ଅକ୍ଷର ଲେଖିବା। ପିଲାମାନେ, ଏଇଟା କେତେ ଲେଖା ହେଇଛି? 1010। ତ ପିଲାମାନେ ଲେଖିବ 1010। ଦେଖ, କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ସେ କହିଲା ବିସ୍ତୃତ ପ୍ରଣାଳୀରେ ଲେଖ ପିଲାମାନେ। ତ ବିସ୍ତୃତ ପ୍ରଣାଳୀ ପିଲାମାନେ ଲେଖିପାରିବେ ସମସ୍ତେ। ଏଇଟା କେତେ ହେବ ନା 1ରେ କେତେଟା, 1 ପରେ କେତେଟା ଅଙ୍କ ଅଛି? 2 2 4, ତ 1ରେ 4ଟା ଶୂନ ହେବ, ପ୍ଲସ୍ 2ରେ 3ଟା ଶୂନ, ପ୍ଲସ୍ 3ରେ 2ଟା ଶୂନ, ପ୍ଲସ୍ ପିଲାମାନେ କେତେ ହେବ? 40 ପ୍ଲସ୍ 5। ଦେଖ, ତାର ବିସ୍ତୃତ ପ୍ରଣାଳୀ। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। ସିଏ କହିଲା ମିଶାଣ କରିବା। ପିଲାମାନେ, ମିଶାଣ ସମସ୍ତେ ଜାଣିଥିବ, ତ କରିପାରିବ ମିଶାଣ। ତାହେଲେ ମିଶାଣ ଫଳ କେତେ ହେବ? 9 1 10, 0 ରଖିନେଲା 1, 5 3 8 1 9, 6 2 8 1 9, ସରି 8। ପିଲାମାନେ କେତେ ହେବ ନା 890 ହେଇଯିବ। ତ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେ କହିଲା ବିୟୋଗ ଫଳ କରିବା ପାଇଁ। ତ ପିଲାମାନେ ଦେଖ, ବିୟୋଗ ଫଳ କରିବା ଆମେ, କ୍ୱେଶ୍ଚିନ୍ ନମ୍ବର 9। ତ ବିୟୋଗ ଫଳ କଲେ କେତେ ହେବ ପିଲାମାନେ? ନା ଦେଖ, ଏଠି ହେଇଯିବ 7, ତାପରେ 6ରୁ 5 ଗଲେ 7ରୁ 5 ଗଲେ 2। ତାପରେ ଏଠି ପିଲାମାନେ 6ରୁ 2 ଗଲେ 4, 427 ପିଲାମାନେ ହେଇଯିବ। ପିଲାମାନେ, ତାପରେ ଦେଖ ଗୁଣନକୁ ଆସିବା। ତ ପିଲାମାନେ ଗୁଣନ କରିବା। ସେ କହିଲା 17 ଗୁଣନ 13। ତ 17 ଗୁଣନ 13 ପିଲାମାନେ କରିବ ତୁମେ, 7 ତିରି 21, 1 ରଖିନେଲା 2, 3 କେ 3, 2 5, 17 ତିରି 51, ତ 17 କେ 17। ତ ପ୍ଲସ୍ କରିବ ପିଲାମାନେ, ତ କେତେ ହେଇଯିବ ନା 1 7 5 12 2। ତ 221 ପିଲାମାନେ ହେଇଯିବ ଏଠି ନା 2 2 1। ତ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ହରଣ ଦେଲା ନା 6କୁ 2ରେ ହରିବା। ତ ପିଲାମାନେ ହରଣ କରିବ, ଯେମିତି ହରଣ କରନ୍ତି, 6 କେ 6 ପିଲାମାନେ ପଡ଼ିବ। ତ ହରିଲେ କେତେ ହେବ? 6 କେ 6 12, 6 2 ଗୁଣେ 12, 6 କେ 6, 6 ପଞ୍ଚା 30। ତ ପିଲାମାନେ ଭାଗଫଳ 1215 ହେବ। ପିଲାମାନେ ଭାଗ କରିବା, ଯେମିତି ଭାଗ କ୍ରିୟା କରନ୍ତି। ପିଲାମାନେ ଦେଖ, ତୁମକୁ କିଛି ତାପରେ ମ୍ୟାଚ୍ କରିବାକୁ ଦେଲା, କ ସ୍ତମ୍ଭ ଖ ସ୍ତମ୍ଭ। ପିଲାମାନେ ଦେଖ, ଏଇଟା ଦେଇଛି, ଏଇ ଦେଖ ଦେଇଛି ତୁମକୁ ମ୍ୟାଚ୍ କରିବାକୁ। ତ ପିଲାମାନେ ଦେଖ, ଏଇଟା କ'ଣ ହେବ ନା ତୁମର ଏଇଟା ହେବ ବୃତ୍ତ ପିଲାମାନେ। ତ ଏଇଟା ପିଲାମାନେ ବୃତ୍ତ। ତ ପିଲାମାନେ ଏଇଟା କେଉଁ ଚିତ୍ର ନା ସାମନ୍ତରିକ ଚିତ୍ର। ପିଲାମାନେ ତଳେ ଅଛି ସାମନ୍ତରିକ ଚିତ୍ର, ତଳକୁ ଗାର ଟାଣିବ। ତାପରେ ଏଇଟା ପିଲାମାନେ କ'ଣ ହେବ ନା ସମଘନ ହେବ। ନା ଏଇଟା କ'ଣ ହେବ? ଏଇଟା ସିଲିଣ୍ଡର ପିଲାମାନେ ହେବ। ତ ଏଇଟା କ'ଣ ହେବ ନା ଆମର ଆୟତ ଘନ ପିଲାମାନେ ହେବ। ତାପରେ ଏଇଟା ପିଲାମାନେ ଆୟତ ଚିତ୍ର ହେବ। ସରି ପିଲାମାନେ ଦେଖ, ଏଇଟା ଆୟତ ଚିତ୍ର, ଆୟତ ଚିତ୍ର, ଏଇଟା ହେଲା ଆୟତ ଘନ, ଏଇଟା ସିଲିଣ୍ଡର, ଏଇଟା ସମଘନ, ଏଇଟା ହେଲା ଆମର ସାମନ୍ତରିକ ଚିତ୍ର, ଏଇଟା ବୃତ୍ତ। ପିଲାମାନେ ଗାର ଟାଣିବ ଦେଖିକି, ଏଇଟା ଗାର ଟାଣିବା ପସିବୁଲ୍ ହେଉନି। ପିଲାମାନେ ଦେଖ, 18 ନମ୍ବରକୁ ଯିବା। ସେ କହିଲା ନରେଶ ଗୋଟିଏ ଘନ ପଦାର୍ଥର ଆୟତନ ସ୍ଥିର କରିବାକୁ ଚାହୁଁଛି, ତ କେଉଁ ଏକକ ସେ ବ୍ୟବହାର କରିବ ନା ଆମର ଘନ ମିଟର। ତ ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ତ ପିଲାମାନେ ଲେବୁଲ୍ 1 ସରିଲା, ଏବେ ଲେବୁଲ୍ 2କୁ ଯିବା ପିଲାମାନେ। ସେ କହିଲା ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ପିଲାମାନେ ଦେଖ, ସାନରୁ ବଡ଼ କ୍ରମରେ ସଜେଇକି ଲେଖିବ। 2356, 2536, 2635, 2365, 2563। ପିଲାମାନେ ସବୁଠୁ ସାନ ସଂଖ୍ୟା କେଉଁଟା ନା ଦେଖ ପିଲାମାନେ, ଏ ଭିତରୁ ଏଇଟା ହେଲା ସବୁଠୁ ସାନ ସଂଖ୍ୟା 2356 ହେବ ଫାଷ୍ଟ। ତାପରେ କିଏ ପିଲାମାନେ ସେକେଣ୍ଡ ହେବ 2365। ତାପରେ ପିଲାମାନେ ଥାର୍ଡ଼ କେଉଁଟା ହେବ ନା ଆମର 2536। ତାପରେ ହେବ 2536 ପିଲାମାନେ। ତାପରେ ହେବ 2563। ତାପରେ ପିଲାମାନେ ହେବ 2635। ସାନରୁ ବଡ଼ କ୍ରମରେ ରହିଲା ପିଲାମାନେ ଦେଖ, 20 ନମ୍ବର। ସିଏ କହିଲା ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 2 2 ଗୁଣେ 4, 4 2 ଗୁଣେ 8, 8 2 ଗୁଣେ କେତେ ହେବ ପିଲାମାନେ? ଏଠି 16 ହେବ ପିଲାମାନେ। ତ ଦେଖ 21 ନମ୍ବର, ସେ ଆମକୁ ବିସ୍ତୃତ ପ୍ରଣାଳୀ ଦେଇଛି, ସଂଖ୍ୟାଟିକୁ ଲେଖିବା ପାଇଁ କହିଛି। ତ ସଂଖ୍ୟାଟି କେତେ ହେବ ପିଲାମାନେ? 6 0 7 2 7, 60,727 ହେବ ପିଲାମାନେ। ତ ପିଲାମାନେ ଦେଖ, ସେ କହିଲା ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ତ ଏ ଭିତରୁ ସାନ କିଏ ନା 0.01 ଫାଷ୍ଟ ହେବ ସାନ, 0.01, ତାପରେ ହେବ 0.02, ତାପରେ ପିଲାମାନେ ହେବ କେଉଁଟା ନା 0.12, ତାପରେ ପିଲାମାନେ ହେବ 0.21, ତାପରେ ସବା ଲାଷ୍ଟ ହେବ ସବୁଠୁ ବଡ଼ ହେବ 0.31। ପିଲାମାନେ ସାନରୁ ବଡ଼ କ୍ରମରେ ସଜେଇକି ରହିଲା। ତାପରେ ପିଲାମାନେ 23 ନମ୍ବରକୁ ଯିବା। ସେ କହିଲା ଏ ଭଗ୍ନାଂଶଟି କେତେ?
ନା ଆମର ଭଗ୍ନାଂଶଟି କେତେ ସମୁଦାୟ ଦେଖ, ଟୋଟାଲ୍ କେତେଟା ଭାଗ ଅଛି? 8ଟା ଭାଗ ଅଛି। ଆଉ କେତେଟା ଭାଗ ରଙ୍ଗ ହେଇଛି ନା 3ଟା। ତ ପିଲାମାନେ କେତେ ହେଇଯିବ? 3/8 ହେଇଯିବ ଭଗ୍ନାଂଶ। ତାହେଲେ 24 ନମ୍ବରକୁ ଯିବା। ସିଏ କହିଲା କ'ଣ, ଆମକୁ 4ଟା ଦେଇଛି, ଚିତ୍ର ଦେଇଛି। ସେ କହିଲା ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରର ଛାୟାଙ୍କିତ ଅଂଶ 1/2 ଭଗ୍ନ ସଂଖ୍ୟାକୁ ସୂଚାଉ ନାହିଁ? ତାହେଲେ ଦେଖ, ଏଇଟା 1/2, 1, ଏଇଟା 1/2, ଏଇଟା, ତ ଏଇଟା ହେବ ଆନ୍ସର୍, ଏଇଟା ସୂଚାଉ ନାହିଁ। ତ ଏଇଟା ପିଲାମାନେ ଠିକ୍ ଚିହ୍ନ ଦେବେ। ଯଦି ଭିଡ଼ିଓଟିକୁ ପସନ୍ଦ ହେଉଛି ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ୟା ପରେ ନେକ୍ସଟ ମୁଁ ସାହିତ୍ୟର କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିବି, ତ ନୋଟିଫିକେସନ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ପଳାଇବ, ଯାହାଫଳରେ ଆପଣ ଦେଖିପାରିବେ ଏହାର ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍ ସାହିତ୍ୟର। ଦେଖ 25 ନମ୍ବର, ତଳେ ଦିଆଯାଇଥିବା ଘଣ୍ଟାର ଚିତ୍ରରେ କେତେ ସମୟ ହୋଇଛି ଦେଖୁଛ। ତ ପିଲାମାନେ କେତେ ହେଇଛି ନା ଆମର 6 ଘଣ୍ଟା କେତେ ମିନିଟ୍ ନା 40 ମିନିଟ୍ ବା 6 ଘଣ୍ଟା 40 ମିନିଟ୍ ପିଲାମାନେ ସମୟ ହେଇଛି। ତାହେଲେ ଦେଖ ନେକ୍ସଟ ଯିବା। ସେ କହିଲା 26 ନମ୍ବର, ସେ କହିଲା 216 ଟଙ୍କା ଏବଂ ଏହାର 1/4 ଟଙ୍କା ମିଶି କେତେ? ତ 216ର ପ୍ରଥମେ 1/4 ବାହାର କରିବା। 216 ଗୁଣନ 1/4, ତ ପିଲାମାନେ କେତେ ହେବ? 4 ପଞ୍ଚା 20, 4 ଚଉ 16, ତ 54 ଟଙ୍କା। ତ ଏବେ ମିଶାଇ ଦେବା ପିଲାମାନେ, 216, ପିଲାମାନେ 216 ମିଶାଣ 54 ଟଙ୍କା ମିଶାଅ, ତ କେତେ ହେଲା? 270 ଟଙ୍କା ପିଲାମାନେ ହେଇଗଲା ଆନ୍ସର୍। ତ 216 ଟଙ୍କା ଏବଂ ଏହାର 1/4 ଟଙ୍କା ମିଶି କେତେ? ତ 216ରେ 1/4 ହେଲା ପିଲାମାନେ 54 ଟଙ୍କା। ତ 216ରେ 54 ମିଶାଇ ଦେଲେ ହେଇଗଲା 270 ଟଙ୍କା। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 27 ନମ୍ବର, ସେ କହିଲା କେଉଁ ଜ୍ୟାମିତିକ ଚିତ୍ରର 4ଟି ସମଦୈର୍ଘ୍ୟ ବିଶିଷ୍ଟ ବାହୁ ଅଛି ଏବଂ ଏହାର କର୍ଣ୍ଣଦ୍ୱୟ ସମାନ ନୁହନ୍ତି? ତ ପିଲାମାନେ ଏହାର ଆନ୍ସର୍ କ'ଣ ହେବ ନା ଆମର ରମ୍ବସ୍ ହେଇଯିବ। ରମ୍ବସର ପ୍ରତ୍ୟେକ ବାହୁ ସମାନ ଏବଂ ଏହାର କର୍ଣ୍ଣଦ୍ୱୟ ସମାନ ନୁହନ୍ତି। ସେ କହିଲା ତାର 28 ନମ୍ବର ଯିବା। ସେ କହିଲା ଗୋଟିଏ କୋଣର ପରିମାଣ 106 ଡିଗ୍ରୀ ହେଲେ ଏହା କେଉଁ ପ୍ରକାର କୋଣ? ନା ଆମର ସ୍ଥୂଳ କୋଣ। ଆମର ସ୍ଥୂଳ କୋଣ ପିଲାମାନେ 28 ନମ୍ବର ଆନ୍ସର୍ କ'ଣ ହେବ? ସ୍ଥୂଳ କୋଣ। ତାର 29 ନମ୍ବର, ସେ ଆମକୁ କିଛି ଦେଇଛି ଟାଲି ଚିହ୍ନ। ତ ଏଇଟା ପିଲାମାନେ ସଂଖ୍ୟା ଲେଖିବା। ତ ରସଗୋଲା କେତେଟା? 5 5 10, 5 15, 2 17। ତ ଏଇଟା ଲେଖିବ ପିଲାମାନେ 17। ପିଲାମାନେ ଦେଖ, ଏଇ ଘରେ ଆମେ ତମେ 17 ଲେଖିବ। ତାହେଲେ ଏଇଠି ପିଲାମାନେ ଦେଖ, 5 10 15, 4 19, ତ ଜିଲାପି ହେଲା 19। ତ ଏଇଟା ହେଲା 5 2 7, ବର୍ଫି ଛେନା ଗଜା ହେଲା 5 10 11 12, ତାପରେ ଗୋଲାପଜାମୁନ ହେଲା 5। ତା ତଳେ ଦେଖ ପିଲାମାନେ କିଛି କ୍ୱେଶ୍ଚିନ୍ ଦେଲା। ସେ କହିଲା ଉପରେ ଦିଆଯାଇଥିବା ସାରଣୀକୁ ଦେଖି ଜିଲାପି ଓ ଗୋଲାପଜାମୁନ ମିଠା ବିକ୍ରି ସଂଖ୍ୟାର ସମଷ୍ଟି କେଉଁ ପ୍ରକାର ମିଠାର ବିକ୍ରି ସଂଖ୍ୟାର 2 ଗୁଣ? ତ ଦେଖ, ଜିଲାପି ଆଉ ଗୋଲାପଜାମୁନକୁ ମିଶାଇ ଦିଅ। ତ ଜିଲାପି ଆମର ହେଲା 19, ଗୋଲାପଜାମୁନ କେତେ? 5। 19 5 କେତେ ହେଲା ପିଲାମାନେ? 24। ତ ଏଇଟା କାହାର 2 ଗୁଣ ହେଉଛି? ଛେନା ଗଜାର 2 ଗୁଣ। ତ ଏଇଟା ଆନ୍ସର୍ ହେବ ପିଲାମାନେ ଛେନା ଗଜା। ଦେଖ 30 ନମ୍ବରକୁ ଯିବା। ସେ କହିଲା ମୋ ପାଖରେ 60 ଟଙ୍କା ଥିଲା, ସେଥିରୁ ଗୋଟିଏ ଗଣିତ ବହି 28 ଟଙ୍କା 30 ପଇସା କିଣିଲି ଓ ଗୋଟିଏ କଲମକୁ 5 ଟଙ୍କା 60 ପଇସା ଦେଇ କିଣିଲି, ଅବଶିଷ୍ଟ ମୋ ପାଖରେ କେତେ ଟଙ୍କା ରହିଲା? ତ ପିଲାମାନେ ଦେଖ ନା ଦେଖିବ ବହିର ଦାମ କେତେ ନା 28 ଟଙ୍କା 30 ପଇସା। ତାପରେ ପିଲାମାନେ କଲମର ଦାମ କେତେ ଟଙ୍କା ଲେଖିବ ନା ଆମର 5 ଟଙ୍କା 70 ପଇସା। ପିଲାମାନେ ଏବେ ଏଇ ଦୁଇଟାକୁ ମିଶାଅ। ତ ପିଲାମାନେ କେତେ ହେଲା? 34 ଟଙ୍କା 00 ପଇସା। ତ ଏଇ ଟଙ୍କା ମାଇନସ୍ କରିଦେବା। ତ କେତେ ଟଙ୍କା ବଳିଲା ନା ଅବଶିଷ୍ଟ ଟଙ୍କା is equal to କେତେ ହେବ ପିଲାମାନେ? 60 ଫେରାଣ 34। ତ ଆନ୍ସର୍ ଯିବ ପିଲାମାନେ 26 ଟଙ୍କା। ପିଲାମାନେ ଆଉ 26 ଟଙ୍କା ବଳିଲା।
ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କହିଲା, ଗୋଟିଏ ଦଉଡ଼ିର ଦୈର୍ଘ୍ୟ 1 ମିଟର 80 ସେମି। ଏଥିରୁ ସମାନ ଦୈର୍ଘ୍ୟ ବିଶିଷ୍ଟ 5 ଖଣ୍ଡ ଦଉଡ଼ି ପ୍ରସ୍ତୁତ କରାଗଲା। ତ ଏଥିରୁ କଟାଯାଇଥିବା 3 ଖଣ୍ଡ ଦଉଡ଼ିର ସମଷ୍ଟି ମିଶି କେତେ? ତ ଆମର ଦଉଡ଼ିର ଦୈର୍ଘ୍ୟ ହେଲା କେତେ ନା 1 ମିଟର 80 ସେମି। ତ is equal to କେତେ? ତ 1 ମିଟର 100 ସେମି ହେଲେ ଏଇଟା କେତେ ହେଇଗଲା? 180 ସେମି ହେଇଗଲା ପିଲାମାନେ। ଟୋଟାଲ୍ ଅଛି, ତାକୁ ସମାନ 5 ଭାଗ କରିବା। ତ ସମାନ 5 ଭାଗ କରିବା ଯେତେବେଳେ, ଗୋଟେ ଭାଗ, ଗୋଟେ ଖଣ୍ଡର ଦୈର୍ଘ୍ୟ କେତେ ହେବ ନା 180 ହରଣ 5। ତ is equal to କେତେ ହେବ ପିଲାମାନେ? 36 ସେମି। ତ ଗୋଟେ ଖଣ୍ଡର ଦୈର୍ଘ୍ୟ ହେଲା 36 ସେମି। ତ 3 ଖଣ୍ଡ ଦଉଡ଼ିର ଦୈର୍ଘ୍ୟ କେତେ ହେବ ନା 36 ଗୁଣନ 3। ତ କେତେ ହେବ ପିଲାମାନେ? 6 ତିରି 18, 8 ରଖିଲେ କେତେ? 9 1 10, 108 ସେମି। ତ ସେ କହିଛି ମିଟର ଆଉ ସେମିରେ। ତ ଏଇଟା କେତେ ହେବ ନା 1 ମିଟର 8 ସେମି ହେବ ପିଲାମାନେ ଆନ୍ସର୍, 1 ମିଟର 8 ସେମି। ତ 3 ଖଣ୍ଡ ଦଉଡ଼ିର ଦୈର୍ଘ୍ୟ ମିଶି 1 ମିଟର 8 ସେମି ପିଲାମାନେ ହେଇଯିବ। ପିଲା ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 32 ନମ୍ବରକୁ। ସେ କହିଲା ସେଣ୍ଟିଗ୍ରାମକୁ ଗ୍ରାମ ଆଉ କିଲୋଗ୍ରାମରେ ତା କରିବା। ତ ଆମର ଦେଖ ପିଲାମାନେ, ଦେଲା ସେଣ୍ଟିଗ୍ରାମକୁ ଗ୍ରାମ ଓ କିଲୋଗ୍ରାମରେ ତା କରିବା। ତ ଆମର 1 ଗ୍ରାମ ହେଲା କେତେ ସେଣ୍ଟିଗ୍ରାମ? ଆମର 100 ସେଣ୍ଟିଗ୍ରାମ। ତ ପିଲାମାନେ ଦେଖ, ଏତିକି ସେଣ୍ଟିଗ୍ରାମ is equal to କ'ଣ ନା 27530 ଆମର ସେଣ୍ଟିଗ୍ରାମ। ଆମର ଏତିକି ସେଣ୍ଟିଗ୍ରାମ ହେବ। କେତେ ଗ୍ରାମ ନା ଆମେ 100ରେ ହରିଦେବା। ତ is equal to କେତେ ହେବ ନା 2753.09 ଗ୍ରାମ ହେବ। ତାପରେ ଗ୍ରାମକୁ ଆମେ କ'ଣ କରିବା? କିଲୋଗ୍ରାମରେ ପ୍ରକାଶ କରିବା। ତ କିଲୋଗ୍ରାମ ହେଲେ ଏତିକି is equal to କେତେ କିଲୋଗ୍ରାମ ହେବ ନା ଆମକୁ 1000 ତାକୁ ପୁଣି ଥରେ ହରିଦେବା। ତ 2.75309 କେଜି। ଦେଖ, ନେକ୍ସଟ ଦେଖ, ସେ କହିଲା ଏକ ତ୍ରିଭୁଜ ଅଙ୍କନ କର, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ଓ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ପିଲାମାନେ ଦେଖ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ଦେଇଛି ମାନେ ଏଇଟା କେଉଁ ତ୍ରିଭୁଜ ହେବ ନା ଆମର ସମବାହୁ ତ୍ରିଭୁଜ ହେବ। ତ ସମବାହୁ ତ୍ରିଭୁଜ ଯେତେବେଳେ ହେବ, ତାର ଚିତ୍ର ଅଙ୍କନ କରିବା। ପିଲାମାନେ ଦେଖ, ପ୍ରଥମେ କ'ଣ କରିବ? ଗୋଟେ ରେଖାଖଣ୍ଡ ନେବ, ତ ସେଥିରେ 4 ସେମିର ଚାପ କାଟିବ। ତ ଏଇଠି ପିଲାମାନେ 60 ଡିଗ୍ରୀ ଅଙ୍କନ କରିବ, 4 ସେମିର ଚାପ କାଟିବ। ତାର ପିଲାମାନେ ଯୋଗ କରିଦେବ, ନାଁ ଦେଇଦେବ ଏ ବି ସି। ତ ଏହା ଏକ କେଉଁ ତ୍ରିଭୁଜ ନା ଆମର ସମବାହୁ ତ୍ରିଭୁଜ। ପିଲାମାନେ ଦେଖ, ତୁମର ଲେବୁଲ୍ 2 ବା ସ୍ତର 2 କମ୍ପ୍ଲିଟ୍ ହେଇଗଲା। ଏବେ ସ୍ତର 3 ପାଖକୁ ଯିବା ପିଲାମାନେ। ସେଗୁଡ଼ା ଗୋଟେ ସମଘନାକୃତି ଖୋଲା ବାକ୍ସର ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ସେମି ହେବ ନା ପିଲାମାନେ ଦେଖ, ନା ଆମର ଗୋଟେ ପାଟ ଖୋଲା ଅଛି ଉପରକୁ, ତ ସମୁଦାୟ 5ଟା ପାର୍ଟ ହେଇଗଲା ନା ଆମର 5 ଏ ସ୍କୋୟାର। ତ କ'ଣ ହେଇଯିବ? 5 ଗୁଣନ 5ର ସ୍କୋୟାର। ତ ପିଲାମାନେ କେତେ ହେଇଯିବ? ଆନ୍ସର ହେଇଯିବ 5 ଗୁଣନ 5ର ବର୍ଗ ହେଲା 25, ତ 25 ପଞ୍ଚା 125 ବର୍ଗ ସେମି ହେଇଯିବ ଆନ୍ସର। ପିଲାମାନେ ଦେଖ, 35 ନମ୍ବର। ସେ କହିଲା 3/5 1 ଠାରୁ କେତେ କମ୍ ବା କେତେ ବେଶୀ? ନା ଆମର ପିଲାମାନେ 3/5 1 ଠାରୁ କେତେ କମ୍ ବା ବେଶୀ? ତ 1 ମାଇନସ୍ 3/5 ସେ କରିବା। ତ ପିଲାମାନେ ଲସାଗୁ କେତେ ହେବ ନା 5 ହେବ, ନା ଉପରେ 5 ମାଇନସ୍ 3, ତ is equal to 2/5 କମ୍ ହେବ ପିଲାମାନେ, 2/5 କମ୍ ଲେଖିବ ପିଲାମାନେ।
ଯେ 1 ଠାରୁ 2/5 କମ୍ ହେବ। ତ ପିଲାମାନେ, 36 ନମ୍ବରକୁ ଯିବା। ସିଏ କହିଲା, 1 ଆଉ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛନ୍ତି? ନା ପିଲାମାନେ, କିଏ କିଏ ମୌଳିକ ସଂଖ୍ୟା ଅଛନ୍ତି ପିଲାମାନେ ଦେଖ ନା, ଆମର 2, 3, 5, 7। ତ ପିଲାମାନେ, କେତୋଟି ମୌଳିକ ସଂଖ୍ୟା ହେଲେ? ନା ପିଲାମାନେ, ଆନ୍ସର୍ ହେବ ଚାରୋଟି। ଚାରୋଟି ମୌଳିକ ସଂଖ୍ୟା ଆମର ଅଛନ୍ତି। ତାହେଲେ 27 ନମ୍ବର, 37 ନମ୍ବର ଯିବା। ସେ କହିଲା, ଏକ୍ସର 2 ଗୁଣ ଏବଂ ଏକ୍ସର 3 ଗୁଣନ ସମଷ୍ଟି 60 ହେଲେ ଏକ୍ସର ମାନ କେତେ? ନା ଆମର 2x plus 3x is equal to 60 ଦେଲା। ତ ଆମର 5x is equal to ପିଲାମାନେ 60। ତ that implies X କେତେ ହେବ ନା 60 ବାଇ 5 is equal to ହେଇଗଲା 12। ପିଲାମାନେ, ଆନ୍ସର୍ ହେଇଯିବ ଏକ୍ସର ମାନ 12। ପିଲାମାନେ ଦେଖ, 38 ନମ୍ବରକୁ ଯିବା। ସେ କହିଲା, 0.003କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ 3 ସହିତ ସମାନ ହେବ? ପିଲାମାନେ ଦେଖ, କ'ଣ କରିବା ନା ଆମର ଆନ୍ସର୍ କ'ଣ ହେବ? 3 ହରଣ 0.003 ହରିଦେବା। ତ ହରଣ କଲେ କେତେ ହେଇଯିବ ନା 3 ଗୁଣନ, ପିଲାମାନେ ଏଟା ଉଲ୍ଟିଯିବ, ତ କେତେ ହେଇଯିବ? 1ରେ ତିନିଟା ଶୂନ ବାଇ 3। ତ ଆନ୍ସର୍ ହେଲା ଏତିକି କଟିଗଲା। ତ କେତେ ହେଲା ପିଲାମାନେ? 1000। ତ ପିଲାମାନେ, ଆନ୍ସର୍ ହେଇଯିବ 1000। ତ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 39 ନମ୍ବର। ସେ କହିଲା, ଗୋଟିଏ ଘୋଡ଼ାଶାଳରେ 35ଟି ଘୋଡ଼ା ମଧ୍ୟରୁ ଧଳା ଘୋଡ଼ା ସଂଖ୍ୟା ଏବଂ କଳା ଘୋଡ଼ା ସଂଖ୍ୟାର ଅନୁପାତ 3:2 ହେଲେ କଳା ଘୋଡ଼ା ସଂଖ୍ୟା କେତେ? ତ ମନେକର କ'ଣ କରିବା ନା ଧଳା ଘୋଡ଼ା is equal to 3x, କଳା ଘୋଡ଼ା is equal to 2x। ତ ସମୁଦାୟ କେତେ ହେଲା ପିଲାମାନେ? ନା ଆମର 5x ହେଇଗଲା। ତ ମିଶାଣ କଲେ ତ 5x is equal to 35। ତ x is equal to 35 by 5 is equal to 7। ତ ଆମର କଳା ଘୋଡ଼ା ସଂଖ୍ୟା କେତେ ପିଲାମାନେ? ନା 2x। ତ 7 ଦ୍ୱିଗୁଣ କେତେ ହେଲା ନା ଆମର 14ଟି ପିଲାମାନେ ହେଇଯିବ ଆନ୍ସର୍ 14ଟି। ତ କଳା ଘୋଡ଼ା ସଂଖ୍ୟା ପିଲାମାନେ 14ଟି ହେଇଯିବ। ତ ପିଲାମାନେ ଦେଖ, 40 ନମ୍ବର ଯିବା। ସେ କହିଲା, ଗୋଟେ ଦିନରେ ଏକ ଟ୍ୟାକ୍ସି ଚାଳକ ତାର ପେଟ୍ରୋଲ ଟାଙ୍କିରେ 40 ଲିଟର ପେଟ୍ରୋଲ ପକାଇଲା, ତା ପରଦିନ 50 ଲିଟର ପେଟ୍ରୋଲ ପକାଇଲା। ପିଲାମାନେ, 2 ଦିନ ସେ ପେଟ୍ରୋଲ ପକାଇଲା। ତ ଫାଷ୍ଟ ଦିନ 40, ତା ପରଦିନ 50, ସମୁଦାୟ କେତେ ଲିଟର ହେଲା ନା ପିଲାମାନେ 90 ଲିଟର ହେଲା। ତ 1 ଲିଟର ପେଟ୍ରୋଲର ଦାମ ହେଲା 105 ଯଦି, ତ 90 ଲିଟର ପେଟ୍ରୋଲ ଦାମ କେତେ ହେବ ନା ଆମର 90 ଗୁଣନ 105 ପିଲାମାନେ। ତ କେତେ ହେବ ପିଲାମାନେ? ଏହାର ଆନ୍ସର୍ ହେଇଯିବ 9450 ଟଙ୍କା ପିଲାମାନେ ଆନ୍ସର୍ ହେଇଗଲା। ତ ପିଲାମାନେ ଦେଖ, ନେକ୍ସଟ ଯିବା 41 ନମ୍ବରକୁ। ସିଏ କହିଲା, ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ଉତ୍ତର ଦିଅ। ସେ କହିଲା, 4 ଚିହ୍ନିତ କୋଣର ପରିମାଣ 1 ଚିହ୍ନିତ କୋଣର ପରିମାଣ ଠାରୁ 40 ଅଧିକ। ତ 4 ଚିହ୍ନିତ କୋଣର ପରିମାଣ 1 ଚିହ୍ନିତ କୋଣର ପରିମାଣ ଠାରୁ 40 ଅଧିକ। ତାହେଲେ ତ ପିଲାମାନେ ଦେଖ, 1 ପ୍ଲସ୍ 4 ଯେଉଁ ଅଛି, ତ ମିଶିକି କେତେ ହେବ ପିଲାମାନେ? 180 ଡିଗ୍ରୀ ହେବ। ତ ମନେକର 4 ଚିହ୍ନିତ କୋଣକୁ ମୁଁ ନେଲି, ତ 1 ଚିହ୍ନିତ କୋଣଟାକୁ ନେଲି ମୁଁ ପିଲାମାନେ ଏକ୍ସ ଡିଗ୍ରୀ। ତ ଆମର ଏକ୍ସ ମିଶାଣ ତାଠୁ କେତେ ଅଧିକ 4ଟା ନା ଆମର ଏକ୍ସ ପ୍ଲସ୍ 40 is equal to 180। ତ ପିଲାମାନେ କେତେ ହେଇଗଲା ନା ଆମର 2x plus 40 is equal to 180। ତ ପିଲାମାନେ ଆମର 2x is equal to କେତେ ହେଇଗଲା ନା ଆମର 140। ତ ଏକ୍ସ is equal to କେତେ ହେଇଗଲା? 140 ବାଇ 2, ତ is equal to 70 degree ପିଲାମାନେ ଆନ୍ସର୍ ହେବ। ତ 3 ହେଲା ଏହାର ପ୍ରତୀପ କୋଣ। ତ ଆନ୍ସର୍ ପିଲାମାନେ କେତେ ହେବ 4ର ନା ଆମର 70 ଡିଗ୍ରୀ ହେବ ଆନ୍ସର୍। ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମର 42 ଡିଗ୍ରୀ, ସରି 42 ନମ୍ବର।
ସେ କହିଲା, ସାମସନ୍ ଘରୁ ବାହାରି 3 କିମି ଏତିକି 126 ମିଟର ସାଇକେଲରେ 2 କିମି 70 ମିଟର ଚାଲି ସ୍କୁଲ ପହଞ୍ଚିଲା। ତେବେ ଘରଠାରୁ ସ୍କୁଲର ଦୂରତା କେତେ? କିଛି ନାହିଁ, ବାସ୍ ପିଲାମାନେ ମିଶାଇ ଦେବ ନା ଆମର 3 କିମି 126 ମିଟର, 2 କିମି 74 ମିଟର। ତ ପ୍ଲସ୍ କରିଦେବ ପିଲାମାନେ। ତ 300 ମିଟର, 5 କିମି 300 ମିଟର। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା 43କୁ। ସେ କହିଲା, ହରି 3 ଘଣ୍ଟାରେ 36 କିମି ଯାଏ ଓ ରାମ 5 ଘଣ୍ଟାରେ 45 କିମି ଯାଏ, ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ତ ପିଲାମାନେ ଦେଖ, ହରି 3 ଘଣ୍ଟାରେ 36 କିମି, ତ 1 ଘଣ୍ଟାରେ କେତେ ଯିବ ନା 36 ବାଇ 3 is equal to 12 କିମି। ତାପରେ ପିଲାମାନେ ରାମ 5 ଘଣ୍ଟାରେ କେତେ କିମି ଗଲା ନା ଆମର 45 କିମି। ତାପରେ 1 ଘଣ୍ଟାରେ ଯିବ, 1 ଘଣ୍ଟାରେ ଯିବ 45 ବାଇ 5 ପିଲାମାନେ, ତ is equal to 9 କିମି। ତ ଏମାନଙ୍କର ଅନୁପାତ ପିଲାମାନେ କ'ଣ ପଚାରିଲା? ପିଲାମାନେ ଦେଖ, କ୍ୱେଶ୍ଚିନ୍ କ'ଣ ପଚାରିଛି? ତ ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ତ ତେବେ ଅନୁପାତ is equal to କ'ଣ କରିବ ପିଲାମାନେ? ହରିଦେବ ବାସ୍, ଅନୁପାତ is equal to 12 Bai 9। ପିଲାମାନେ, 3 3 ଚଉ 12, 3 3 9, ତ 4 is two 3 ହେବ ପିଲାମାନେ ଆନ୍ସର୍। କାରଣ ଦେଖ, 44 ନମ୍ବର କ୍ୱେଶ୍ଚନ୍। ସେ କହିଲା, 7 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 90 ଟଙ୍କା ଏବଂ ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ ହେଲା 60 ଟଙ୍କା। ତେବେ ଉକ୍ତ 10ଟି ଯାକ ବହିର ଦାମ ହାରାହାରି କେତେ? ପିଲାମାନେ ଦେଖ, କ'ଣ କହିଲା ନା ଆମର 7 ଖଣ୍ଡ ବହିର ମୋଟ ଦାମ is equal to କ'ଣ ହେଇଯିବ ନା 90 ଇଣ୍ଟୁ 7, ତ 720 ଟଙ୍କା। ତ ପିଲାମାନେ ସେମିତି 3 ଖଣ୍ଡ ବହି ଏର ମୋଟ ଦାମ କେତେ ହେଇଯିବ ନା 60 ଇଣ୍ଟୁ 3, 180 ଟଙ୍କା। ପିଲାମାନେ, ସେମିତି ମୋଟ ବହିର ଦାମ କେତେ ହେବ ନା ଦେଖ ପିଲାମାନେ, ମୋଟ ବହିର ଦାମ, ମୋଟ 10 ଖଣ୍ଡ ବହିର ଦାମ is equal to ପିଲାମାନେ ପ୍ଲସ୍ କରିଦେବା 720ରେ 180, ତ 10 ଖଣ୍ଡ ବହିର ଦାମ ମିଶିକି ହେଇଗଲା 900 ଟଙ୍କା। ତ ତେବେ ହାରାହାରି କେତେ ହେବ ପିଲାମାନେ? Is equal to 900 Bai ଆମର 10 is equal to 90 ଟଙ୍କା। ପିଲାମାନେ, ଆନ୍ସର୍ ହେଇଯିବ 90 ଟଙ୍କା। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ହେଇଛି ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହାପରେ ନେକ୍ସଟ ମୁଁ ସାହିତ୍ୟର କ୍ୱେଶ୍ଚିନ୍ ଅପଲୋଡ଼ କରିବି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଜୟ ଜଗନ୍ନାଥ।